Welcome back to my channel and ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ, ସମସ୍ତେ ଭଲ ଥିବେ। ଆଣ୍ଡ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆମେ ଆସିଯାଉଛୁ ଆଜି ବାଙ୍ଗାଲୋର। ଆଉ ଜାଗା ଏଇଟା କେ ଜାଗା ଆମେ ଜାଣିନେ, ଏମିତି ବୁଲାବୁଲି ପଳେଇ ଆସିଛେ। ଆଉ ଏପଟେ ଆମର ଅରୁଣ। ରୋଡ଼ ବାର ପୁରା ସୁନସାନ ଏରିଆ। ଇଆଡ଼େ ଘର ମାନେ କିଛି ନାହିଁ, ମାନେ ଇଆଡ଼େ ଟୋଟାଲ ଗୋଟେ ଘର, ନୂଆ ଘର ହେଇଛି। ଆଉ ଇଆଡ଼େ ଆମେ ପଳେଇ ଆସିଛୁ, ପୁରା ସୁନସାନ ଜଙ୍ଗଲ ଏରିଆ। ଇଆଡ଼େ ପୁରା ଟୋଟାଲ ଉପରେ ଜଙ୍ଗଲ। ଅରୁଣ, ପଳେଇବା ଚାଲ ଜଲ୍ଦି ଭାଇ, ସିଆଡ଼େ ଆମେ ପଳେଇବା ନା ତ ଆଉ ମାନେ ଗାଇସ୍, ତ ଏବେ ଏଇଠୁ ଆମେ ପଳେଇବା। ଆଉ ଏଠି ରାସ୍ତା ପୁରା ସୁନସାନ, ଆଉ ଏତେ କିଛି କେହି ନାହାନ୍ତି। ଆଉ ଏଠି ଜଙ୍ଗଲ ଗାଇସ୍, ଟୋଟାଲ ଉପରେ ଜଙ୍ଗଲ। ଆମେ ପଳେଇ ଆସିଛୁ ଏପଟେ ବୁଲାବୁଲି ଆଜି। ଆଉ ଏପଟେ ଦେଖିପାରୁଥିବେ ସେମିତି ସନସେଟ୍ ଟାଇପ୍ର ଗୋଟେ ପୁରା ଜଙ୍ଗଲ ଏରିଆ। ଆମେ ଏଇଠି ପଳେଇ ଆସିଛୁ। ଆଉ ଆମ ପଚୁ ଭାଇ ଆଗ ଆଡ଼େ ଯାଇଛି, ମାନେ ଆଗ ଆଡ଼େ ସେ ଆଗରେ ଅଛି ଚଳୁଛି। ଇଆଡ଼େ ଗୋଟେ ହିଁ ଘର ଏଇଟା ଦେଖିବା ପାଇଁ ମିଳିଲା। ଟୋଟାଲ ଉପରେ ଜଙ୍ଗଲ। ଆଉ ଆମେ ଏମିତି ବୁଲିବା ବୁଲତେ ବୁଲତେ ବାସ୍ ଏମିତି ପଳେଇ ଆସିଲୁ ଆଉ ପୁରା ଜଙ୍ଗଲ ଆଡ଼େ ପହଞ୍ଚିଗଲୁ। ରୋଡ଼ ତ ଠିକ୍ ଅଛି, ରୋଡ଼ ପୁରା ଠିକ୍ ଅଛି। ସାଇକେଲ ଆମର ଆଣ୍ଡ ଆମେ ପୁରା ଏଇଟା ଠିକ୍ ଲାଗୁନି। ଆମ ସିଟି ରହିଲା ସେଇପଟେ, ଆମ ରୁମ୍ ଯେଉଁ ସେପଟେ ଟିକେ ଟିକେ ଘର ଦେଖାଯାଉଛି ସେଇପଟେ। ଆଉ ଆମେ ପଳେଇ ଆସିଛୁ ଟୋଟାଲ ଉପରେ ଏପଟେ ଜଙ୍ଗଲ, ପୁରା ଜଙ୍ଗଲ ପାଖରେ। ଆଣ୍ଡ ସନସେଟ୍ ଦେଖିପାରୁଥିବେ କେମିତି ଜାଗା ପୁରା ଫାଙ୍କା ଫାଙ୍କା। ଗାଇସ୍, ଆମେ ଆସୁ ଆସୁ ଆଉ ଇଆଡ଼େ ପୁରା ଟୋଟାଲ ଉପରେ ଫାଙ୍କା ଏରିଆ। ଆଉ ସେପଟେ ଅଛନ୍ତି କୁକୁଡ଼ା ଦୁଇଟା ସେ ଘର ଆଗକୁ ବଡ଼ ବଡ଼ ପୁରା। ଇଆଡ଼େ ଦେଖିବା ମାନେ ଘାସ ଇଏର। ଆଉ ଆମର ଇଏ ଏଇ ଆସିଛୁ ଯେ ଏଇ ସାଇଡ଼ଟା, ଆଉ ଏଇ ସାଇଡ଼ଟା ଆଉ ବ୍ୟାକ୍ ସାଇଡ଼ଟାରେ ଏତେ ଗଛ ନାହିଁ। ସିଆଡ଼େ ଗୋଟେ ଘରଟା, ସେଇଟା ଗୋଟେ ଅଛି ଘର। ଆଉ ଏପଟେ ଆମ ଯେଉଁ ଘାସ ଚାଷ ଯେଉଁ ସିଟ୍, ମାନେ ସିଟ୍ ରେଡ଼ି କରାଯାଏ, ଯେଉଁଗୁଡ଼ା ଗାର୍ଡ଼େନରେ ପକାଯାଏ, ସେଇ ଟାଇପ୍ର କରାଯାଏ ଏଇ ଏରିଆରେ। ତ ଦେଖେଇ ଭାଇ, ସେଇ ଏରିଆରେ ସିଟ୍ କରାଯାଇଛି, ଏଇଗୁଡ଼ାର ଘାସ ଉଠେଇ ନିଆଯାଇଛି, ଇଏ ଉଠେଇ ନେଇଛନ୍ତି। ଆଉ ସେପଟେ ଏରିଆ ଯେତେ ପାଚେରୀ ଏରାଉଣ୍ଡ। ଆଉ ଗାଈ, ସେପଟେ ଦେଖିପାରୁଥିବେ ଦୁଇଟା କୁକୁଡ଼ା ମାନେ ଆସୁଛନ୍ତି। ଏଇଆ ଦେଖିପାରୁଥିବେ କେତେ ବଡ଼ ବଡ଼ କୁକୁଡ଼ା ଏଣ୍ଡ ଗୋଟେ ବଣ କୁକୁଡ଼ା ଟାଇପ୍ର। ଏଣ୍ଡ ଗାଈ, ସିଏ ଦେଖିପାରୁଥିବେ କେମିତି କେତେ ବଡ଼ ବଡ଼ କୁକୁଡ଼ା। ଆଉ ସେପଟକୁ ପଳେଇଗଲେ, ମାନେ ବଗଳ କରୁଛନ୍ତି। ଆଉ ଗାଇସ୍, ଆଉଟ୍ ସାଇଡ଼୍ ଏଇଭଳିଆ। ଆଉ ଏଇଟା ତାଙ୍କ ଘାସ ଚାଷ। ଏପଟେ ଘାସ ପ୍ରାୟ ଉଠେଇ ନେଇଛନ୍ତି, ଯେଉଁ ସିଟ୍ ଗୁଡ଼ା ଥାଏ ସେ ଉଠେଇ ନେଇଛନ୍ତି। ଆଉ ସେପଟେ ଆଗକୁ ଅଛି ଗାଇସ୍। ଆଉ ଏପଟେ ଜଙ୍ଗଲ ଏରିଆ, ତ ସେ ଦେଖିପାରିଲେ କେମିତି କୁକୁଡ଼ା ଗୁଡ଼ା କେତେ ବଡ଼ ବଡ଼ ଅଛନ୍ତି ଏପଟକୁ। ଟୋଟାଲ ଉପରେ ଜଙ୍ଗଲ ଗାଇସ୍। ଇଆଡ଼େ ତାଙ୍କ ସେ ଯେଉଁ ରହିଛି ସିଟ୍ ଆଉ ଗ୍ରାସ୍ ସିଟ୍। ଆଣ୍ଡ ଏପଟେ ହେଉଛି ଜଙ୍ଗଲ। ଆଉ ସେପଟେ ଦେଖିଲେ ମୟୂର, ମୟୂର ବି ଇଆଡ଼େ। ଆମେ ରାସ୍ତା କେମିତି ଦେଖିପାରୁଥିବେ, ଆମ ପଚୁ ଭାଇ ଆଗରେ ପଳେଇଲାଣି। ଏପଟେ ରହିଛି ଜଙ୍ଗଲ, ପୁରା ଧୂଆଁ ଧୂଆଁ ଏରିଆ। ଆଣ୍ଡ ଏପଟେ ଦେଖିପାରୁଥିବେ କେମିତି ଟୋଟାଲ ଉପରେ ନଡ଼ିଆ ଗଛ, ଟୋଟାଲ ଉପରେ ନଡ଼ିଆ ଗଛ ହେଇଛି। ଏପଟେ ଜଙ୍ଗଲ। ଆମ ପଚୁ ଭାଇ ପୁରା ସାଇକେଲରେ ଚାଲିଛି। ଇଆଡ଼େ ଦେଖ ନା ଟିକେ, ଜଙ୍ଗଲ ଭିତରକୁ ପଳେଇ ଆସେ। ଟୋଟାଲ ନଡ଼ିଆ ଗଛ ଆଉ ରୋଡ଼ କେମିତି ଏଇ ଟାଇପ୍ର। ଆଉ ଗଛ ଫଛ ସାଇଡ଼ରେ ଜଳେଇ ଦେଇଛନ୍ତି। ଆଉ ଇଆଡ଼େ ଗଛ, ଇଆଡ଼େ ପୁରା ଭୟଙ୍କର। ଟୋଟାଲ ଉପରେ ମେନ୍ ରୋଡ଼ ସାଇଡ଼ରେ ପହଞ୍ଚିଗଲାଣି। ଟୋଟାଲ ଉପରେ ଫାଙ୍କା ଜାଗା ଏରିଆ। ଆମେ ପହଞ୍ଚି ଯାଇଛୁ ଏବେ ରୋଡ଼ ବନ୍ଧ ସାଇଡ଼୍। ସନସେଟ୍ ଅଲରେଡ଼ି ହେଇଯାଉଛି। ଆଣ୍ଡ ଏପଟେ ଆଉ ଏ ସାଇଡ଼୍ରେ ଜଙ୍ଗଲରେ ପୁରା ନିଆଁ ଲଗେଇ ଦେଇଛନ୍ତି ସେପଟ, ଆଉ ପୁରା ଜଳିକି ଧୂଆଁ ସେ ଟାଇପ୍ର ଦେଖିପାରୁଥିବେ। ଆଉ ଏପଟେ ସନସେଟ୍ ହେଇଗଲାଣି ଅଲରେଡ଼ି। ଆଉ ଏପଟେ ଆଣ୍ଡ ଗାଇସ୍, ଆମେ ପହଞ୍ଚିକି ଏବେ ଦେଖିପାରିଲେ ସନସେଟ୍ ବି ହେଇକି ଆସିଲାଣି this back side. And ସେପଟେ ବି ଧୂଆଁ ଏ ଟାଇପ୍ର ହେଇଛି। ଆଉ ଆମର ଏପଟେ ରହିଲା ସାଇକେଲ ଆଣ୍ଡ ପଚୁ ଭାଇ ସେପଟେ ଅଛି। ଆଉ ଏପଟେ ଯିବା ଆଗକୁ ସାଇକେଲ। ଫାର୍ଷ୍ଟ ଟାଇମ୍ ହେଇଯାଇଛି ଏବେ 6ଟା, 6:30 ହେଲାଣି। ଆମ ପଚୁ ଭାଇ ଏପଟେ ବ୍ୟାକ୍ ସାଇଡ଼୍। ଆଉ ଏବେ ଯିବା ରୁମ୍ ଫାଇନାଲ୍। ଆଉ ଟାଇମ୍ ବି ହେଲାଣି, ସନ୍ଧ୍ୟା ବି ହେଇଗଲାଣି। ଏପଟେ ଲୁକ୍ କେମିତି ଦେଖିପାରୁଥିବେ, ଗଜବ ପୁରା ସନ୍ଧ୍ୟା ସନ୍ଧ୍ୟା।
ଗାଇସ୍, ଏବେ ଟାଇମ୍ ହେଇଗଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ସେଇଆ ଧଳା ଧଳା ଯେଉଁଗୁଡ଼ା ଦେଖାଯାଉଛି, ସେଗୁଡ଼ା ହେଉଛି ମାନେ କ'ଣ ଚାଷ ଜମିରେ ଯେଉଁ ଲଗାନ୍ତି ତାଙ୍କର ଏଇ ଟାଇପ୍ର ଚାଷ। ଆଉ ଲାଇଟ୍ ଲଗେଇଛନ୍ତି ସେଗୁଡ଼ା। ଆଉ କେମିତି ମାନେ ତାଙ୍କ ମାନେ ଚାଷର ବହୁତ କେୟାର ନିଅନ୍ତି ଆଣ୍ଡ ତାଙ୍କ ଭଲ ବି ହୁଏ ଚାଷ। ଫିଲହାଲ ଗାଇସ୍, ଏବେ ଯିବା। ଆଣ୍ଡ ଗାଇସ୍, ଆମେ ମାନେ ବହୁତ ବୁଲିଲୁ ସିଆଡ଼େ, ଗାଁ ଭଳିଆ ଫିଲିଂ ଆଉ ଗାଁ ଟାଇପ୍ର ପୁରା ଶାନ୍ତି ଶୃଙ୍ଖଳା ଭାବରେ ଅଛି ସେପଟେ, ପୁରା ସାଇଲେଣ୍ଟ ଆଉ ଗାଡ଼ି ଫାଡ଼ି ନାହିଁ। ଆଣ୍ଡ ସେପଟେ ବୁଲିଲା ବେଳକୁ ଭଲ ବି ଲାଗିଲା ଆଣ୍ଡ ଟିକେ ମନ ଫ୍ରେଶ୍ ହେଇଗଲା। ଆଣ୍ଡ ଅଲରେଡ଼ି ସନସେଟ୍ ପୁରା ଟୋଟାଲି ଉପରେ ସୂର୍ଯ୍ୟ ଡୁବିଗଲାଣି। ଆଣ୍ଡ ଆମେ ଯିବା ଫାଇନାଲି ରୁମ୍କୁ। ଆଣ୍ଡ ଟୋଟାଲି ମାନେ ବ୍ୟାକ୍ ସାଇଡ଼୍ ଟୋଟାଲ୍ ଦେଖିପାରୁଥିବେ କେମିତି ମାନେ ହରା ଭରା ହେଇଯାଇଛି। ଆଣ୍ଡ ବନ୍ଧ ତ ଆପଣ ଦେଖିଛନ୍ତି ବହୁତ ଭିଡ଼ିଓରେ, ମୁଁ ପଳେଇ ଆସିଛି ଏଇ ବନ୍ଧକୁ। ଆଣ୍ଡ ଗାଇସ୍, ଫାଇନାଲି ମାନେ ଟାଇମ୍ ହେଇଯାଇଛି ଆଉ ସନସେଟ୍ ବି ଏପଟେ ଦେଖିପାରୁଥିଲେ, ମୁଁ ଦେଖେଇଦେଲି ହେଇଯାଇଛି। ସମସ୍ତଙ୍କୁ thank you so much and ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ତ ଗାଇସ୍, ମାନେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ରୁମ୍କୁ ଯିବା ଫାଇନାଲି। ଆଉ ଟାଇମ୍ ବି ହେଇଗଲାଣି ଆଉ ପଛୁଆ ବି ଲେଟ୍ ହେଇଗଲାଣି, ଆଉ ଯିବା ଫାଇନାଲି। ସମସ୍ତଙ୍କୁ ମାନେ ଭିଡ଼ିଓଟି ଭଲ ଲାଗିଥିବ ତ ସର୍ଟସ୍ ଭିଡ଼ିଓଟା ତ ସମସ୍ତଙ୍କୁ ଭଲ ଲାଗିଥିବ ତ thank you.